ତୀର୍ଥ ଭଗବତ ପ୍ରାପ୍ତିର ମାର୍ଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଏ ଗୁଣକୀର୍ତ୍ତନ କରିବା ପାଇଁ ଯୋଗୀ, ମୁନି, ଋଷି, ସନ୍ନ୍ୟାସୀମାନେ ଦୀର୍ଘକାଳ ଧରି ତପସ୍ୟାରତ ଥିଲାବେଳେ ସରୁନାହିଁ। ଆଉ ତାଙ୍କର ମହିମା, ତାଙ୍କର ଗୁଣଗାଥା, ତାଙ୍କର କାର୍ଯ୍ୟାବଳୀ ଏବଂ ତାଙ୍କର ଦୈନନ୍ଦିନ ନୀତି ସମ୍ପର୍କରେ କହିବା ଏ ଅଧମ ପକ୍ଷେ ସମୀଚୀନ ହେବ କି ନାହିଁ ତା ଏପର୍ଯ୍ୟନ୍ତ ବି ଅନୁଭବ କରିପାରୁନାହିଁ। ତଥାପି ଗୋଟିଏ କଥା ମୁଁ କହି ରଖୁଛି, ଯେତିକି ଜ୍ଞାନ ଭିତରେ ଅଛି ଆପଣମାନଙ୍କୁ କହୁଛି। ମହାପ୍ରଭୁଙ୍କର ଅନନ୍ୟ ଅନେକ ସେବା ଭିତରେ, ଅନେକ ସେବା ପୂଜା ଭିତରେ, ଅନେକ ଭୋଗଲାଗି ଭିତରେ ପ୍ରଥମ ମହାନ ଭୋଗଟି ହେଉଛି ମହାପ୍ରସାଦ। ମହାପ୍ରସାଦ, ପ୍ରସାଦ, ପ୍ରସାଦ, ମହାପ୍ରସାଦ। ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ଭୋଗ ଲାଗି ହେଉଥିବା ଅନ୍ନ ଭୋଗକୁ ମହାପ୍ରସାଦ କୁହାଯାଏ। ଶୁଙ୍ଖୁଡ଼ି ଭୋଗ ଯେମିତି ଖଜା ଇଏ, ତାକୁ ମହାପ୍ରସାଦ କୁହାଯାଏନି। ମହାପ୍ରସାଦ କେବଳ କୁହାଯାଏ ଅନ୍ନପ୍ରସାଦକୁ। ସେ ଅନ୍ନପ୍ରସାଦ ସମ୍ପର୍କରେ ଯେତିକି ମୁଁ ଜାଣିଛି ଆପଣମାନଙ୍କୁ କହୁଛି ଯେ ମହାପ୍ରଭୁଙ୍କର ସୁଆର ସେବକ, ଶୁଦ୍ଧ ସୁଆର ସେବକମାନେ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଯେତେବେଳେ ସେ ପ୍ରସ୍ତୁତ କରନ୍ତି ଅତ୍ୟନ୍ତ ଶୁଦ୍ଧ ଶୁଦ୍ଧ ପରିଷ୍କାର ମନୋବୃତ୍ତିରେ ଏବଂ ଶୁଦ୍ଧ ଶୁଚିମନ୍ତ ମନରେ ସେବା କରନ୍ତି। ଏବଂ ଶ୍ରୀମନ୍ଦିର ତ ଭିତରେ ପୂର୍ବ ଏବଂ ଦକ୍ଷିଣ କୋଣରେ ଉପସ୍ଥିତ ଥିବା ଶ୍ରୀମନ୍ଦିରର ରୋଷଶାଳାରେ ପ୍ରସ୍ତୁତ ହୁଏ। ଆଉ ତାହା ଏମିତି ଚୁଲି ଆପଣ ଦେଖିବେ, ସେ ଚୁଲିର ଚାରି ପାଖକୁ ମୁହଁ ଅଛି, ଚାରିପଟରୁ ନିଆଁ ଜଳୁଥିବ, ମଝିରେ ଥୁଆ ହେଇଥିବେ କୋଡ଼ୁଆ। କୋଡ଼ୁଆର ବି ନାଁ ଅଛି। ସେ କୋଡ଼ୁଆ ଉପରେ କୋଡ଼ୁଆ, କୋଡ଼ୁଆ ଉପରେ କୋଡ଼ୁଆ, ମଠ କୋଡ଼ୁଆ, ବାଇହାଣ୍ଡି, ଏମିତି ଅନେକ ଗୁଡ଼ିଏ କୋଡ଼ୁଆ ଅଛି। ସେ କୋଡ଼ୁଆ ଉପରେ କୋଡ଼ୁଆ ଥୁଆ ହେଇଥିବ, ତଳ ରୋଷେଇ ହେଉଥିବ, ଉପର କେମିତି ସିଦ୍ଧ ହେଇଯାଉଥିବେ। ଆପଣମାନେ ଭାବୁଥିବେ ବୋଧହୁଏ ଏହାକୁ ଆଖି ଆଗରେ ରଖି ଆଧୁନିକ ଯୁଗରେ ପ୍ରେସର କୁକର ବ୍ୟବସ୍ଥା ହେଇଛି, ହେଇଥାଇପାରେ, ଆମେ ତାକୁ ଅବମାନନା କରିପାରିବା ନାହିଁ ଯେ ମହାପ୍ରଭୁଙ୍କର ସୁଆର ସେବକମାନେ ଅନ୍ନବ୍ୟଞ୍ଜନ ପ୍ରସ୍ତୁତ କରିଲା ବେଳେ ମହାପ୍ରଭୁଙ୍କର ସାଧାରଣତଃ ଭାତ ହେଇକି ଥାଏ, ଅନ୍ନ ହେଇକି ଥାଏ, ତାହା ମହାପ୍ରସାଦ ନାମକରଣ ହେଇନଥାଏ। ସେବକମାନେ ପ୍ରସ୍ତୁତ କରନ୍ତି, ମୁହଁରେ ତୁଣ୍ଡି ବାନ୍ଧିଥାନ୍ତି, ନାକଠାରୁ ଆରମ୍ଭ କରି ମୁହଁ ପର୍ଯ୍ୟନ୍ତ ଯେ ସେ ଯେଉଁ ଦିବ୍ୟ ଅଞ୍ଜନ ପ୍ରସ୍ତୁତ କଲାବେଳେ ତାହା ଯେମିତି ସେ ବାସ୍ନା ଟିକକ ତାଙ୍କ ନାକକୁ ନ ଯାଉ, କାରଣ ମହାପ୍ରଭୁ ପରା ବାସନା ଭୋଗୀ। ସିଏ ଖାଲି ଆଘ୍ରାଣ କରିବେ, ନାକରେ ଆଘ୍ରାଣ କରିବେ, ସେ ପାଟିରେ ଯଦି ଖାଆନ୍ତେ ଏ ସାରା ଜଗତରେ ତାଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବା ବା ମହାପ୍ରସାଦ ପ୍ରସ୍ତୁତ କରିବା ସମ୍ଭବ ହୋଇପାରନ୍ତା ନାହିଁ। ସେଥିପାଇଁ ବୋଧହୁଏ ଏ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି ଦେଇଥାନ୍ତି ନାକ ଆଉ ପାଟି ସହକାରେ। ପ୍ରସ୍ତୁତ ହୁଏ। ପ୍ରସ୍ତୁତ ହେଇସାରିଲା ପରେ ତା ଛେକ ବାଇ ଛେକ ଯାଏ ପୋଖରିଆ ଭିତରକୁ, ସୁବର୍ଣ୍ଣ ଥାଳିରେ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଯେହେତୁ ସୁବର୍ଣ୍ଣ ଥାଳି ମହାପ୍ରଭୁଙ୍କ ପାଖରେ ଉପଲବ୍ଧ ନାହିଁ, ରୂପା ବଡ଼ ରୂପା ଥାଳି ଦେହରେ ମହାପ୍ରଭୁଙ୍କର ସବୁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରାଯାଏ। ସେ ଲାଗି କରାଯାଇ ତା ପ୍ରଥମେ ଆସେ ମା ବିମଳାଙ୍କ ପାଖକୁ। ବିମଳା ହେଉଛନ୍ତି ମା ଜଗଦାତ୍ରୀ, ପରମ ବୈଷ୍ଣବୀ ଏବଂ ଶ୍ରୀମନ୍ଦିରର ଶ୍ରେଷ୍ଠ ମା। ଶ୍ରୀମନ୍ଦିରର ସେ ହେଉଛନ୍ତି ଗୃହକର୍ତ୍ରୀ। ମାଙ୍କ ପାଖରେ ଲାଗି ହେଲା ପରେ ତାହା ହେଇଯାଏ ମହାପ୍ରସାଦ। ତାକୁ ଯିଏ ପାଇବେ ସେ କଣିକାଟିଏ, ଏ ଅହୋଭାଗ୍ୟ, ସେ ଜୀବନ ଆତ୍ମା ପରମାତ୍ମାଙ୍କ ସହିତ ମିଶିବାର ବାଟକୁ ଖୋଲିଦିଏ। ତାହା ଯେତେବେଳେ ବିମଳାଙ୍କ ପାଖରେ ଲାଗି ହେଇଯାଏ, ତା ଆସେ ମୁକ୍ତିମଣ୍ଡପ ପାଖକୁ। ଏତେ ବଡ଼ ଗୋଟେ ରୂପା ଥାଳି ଦେହରେ ଆସେ। ଆସିଗଲା ପରେ ସମସ୍ତ ଶ୍ରୀମନ୍ଦିର ମୁକ୍ତିମଣ୍ଡପକୁ ଆସେ। ମୁକ୍ତିମଣ୍ଡପରେ 16 ଶାସନର ଯେଉଁ ବ୍ରାହ୍ମଣ ପୁରୋହିତମାନେ ବସିଛନ୍ତି, ଯେଉଁମାନେ ବ୍ରାହ୍ମଣମାନେ ବସିଛନ୍ତି, ଆପଣ ଦେଖିବେ ମୁକ୍ତିମଣ୍ଡପରେ 16ଟି ଖୁଣ୍ଟ ଅଛି, 4 4 8 4 12 4 16। ଇଏ ଗଜପତି ମହାରାଜ ମାନେ 16ଟି ଶାସନ ବସେଇଛନ୍ତି। 16 ଶାସନରୁ 16 ମୁଖ୍ୟ ଆସି ସେଠି ବସିଥାନ୍ତି, ଅନେକ ସମୟରେ ଅଧିକ ବି ଆସିଥାନ୍ତି, କିନ୍ତୁ 16 ଶାସନ ବ୍ରାହ୍ମଣମାନେ ବସିଥାନ୍ତି। ଏବଂ ଯେଉଁ ସେବକ ଆସି, ପୂଜାପଣ୍ଡା ସେବକ ଆସି କହନ୍ତି, ଗଜପତି ମହାରାଜା ଆପଣଙ୍କ ପାଇଁ ପ୍ରସାଦ ପଠେଇଛନ୍ତି। ସମସ୍ତେ ଠିଆ ହେଇଯାଆନ୍ତି, ଏକ ସ୍ୱରରେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରନ୍ତି। ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରି କହନ୍ତି, ଗଜପତିଙ୍କର ଜୟ ହେଉ, ଗଜପତି ସୁସ୍ଥ ସବଳ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ଥାଆନ୍ତୁ। ଗଜପତିଙ୍କୁ ସେବା କରିସାରିଲା ପରେ ଆପଣ ଦେଖିବେ ମୁକ୍ତିମଣ୍ଡପର ସିଧାରେ ରହୁଛନ୍ତି ଆଦି ନୃସିଂହ। ସେଠି ଗୋଟେ ବାଟ ଅଛି, ଗଳି ବାଟ ଅଛି। ମୁକ୍ତିମଣ୍ଡପ ଆଦି ନୃସିଂହର ବାଟ ମଝିରେ ଗୋଟେ ଗଳି ବାଟ ଅଛି, ଦେଖିବେ ଏତିକି ମହାପ୍ରସାଦ ଥୁଆ ହେଇଥାଏ। ଯିଏ ଜାଣିବା ଲୋକ ଗଲାବେଳେ ସେଇଥିରୁ ଟିକେ ପାଇଦିଏ, କାରଣ ସେଇଠି ହିଁ ପ୍ରଥମେ ବିମଳାଙ୍କ ପାଖରେ ଭୋଗ ହେଇକରି ଆସିଛି ଏବଂ ସେଇ ମହାପ୍ରସାଦ ହେଇଛି ଏବଂ ତାକୁ ଏଠି ପଣ୍ଡିତମାନଙ୍କ ପାଇଁ ବା ଷୋଳଶାସନ ପୁରୋହିତମାନଙ୍କ ପାଇଁ ବା ବ୍ରାହ୍ମଣମାନଙ୍କ ପାଇଁ ଥୁଆ ହେଇଛି, ସେଠୁ ପାଇଦିଅନ୍ତି। ତାପରେ ସେଥିରୁ କିଛି କୋଠ ଭୋଗ, ଆକୁ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ହୁଏ, ଏଇ ଯେଉଁ ଅନ୍ନବ୍ୟଞ୍ଜନଟି ବିମଳାଙ୍କ ପାଖକୁ ଗଲା ଏବଂ ମୁକ୍ତିମଣ୍ଡପକୁ ଆସିଲା, ସେଇଠି କୋଠ ଭୋଗ ମହାପ୍ରଭୁଙ୍କର। ସେ ମହାପ୍ରଭୁଙ୍କର ସକାଳ 10:30 11ଟା ଭିତରେ ମହାପ୍ରଭୁ ଖାଇଦିଅନ୍ତି, ଭାତ ଖାଇଦିଅନ୍ତି, ଅନ୍ନ ଖାଇଦିଅନ୍ତି, ମହାପ୍ରସାଦ ଖାଇଦିଅନ୍ତି। ମହାପ୍ରଭୁ ଖାଇସାରିଲା ପରେ ତା ପରବର୍ତ୍ତୀ ସମୟରେ କିଛି ସମୟ ପ୍ରସ୍ତୁତ ହୋଇଥାଏ, ତା ଆସେ ପୁଣି ଭୋଗମଣ୍ଡପରେ ଲାଗି ହୁଏ ଏବଂ ତା ଯାତ୍ରୀ ଅଭଡ଼ା ହୁଏ, ଯାତ୍ରୀମାନେ ପାଆନ୍ତି। ମହାପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀ ପଡ଼େ ଏବଂ ତା ଯାତ୍ରୀ ଅବଢ଼ା ହୁଏ। ଆଉ ସେ କୋଠ ଭୋଗକୁ ଆପଣ ଚୁପୁଡ଼ି ଦେବେ, ଥପ ଥପ ହେଇ ଗଳି ପଡ଼ୁଥିବ ଘିଅ, କି ବାସ୍ନା! ଆପଣ ଯେତେବେଳେ ଟିକେ ଯିବେ ଶ୍ରୀମନ୍ଦିରକୁ, କୋଠ ଭୋଗଟିଏ ପାଇବାର ଯଦି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ, ଯୋଗାଡ଼ କରିଦିଅନ୍ତି, ଆପଣ ତାକୁ ପାଇକି ଦେଖିବେ। ତାର ମହିମା ବର୍ଣ୍ଣନା କରିବାକୁ ଯାଇ ଅନେକ ପଣ୍ଡିତମାନେ ସ୍ତବ୍ଧ ହେଇଯାଇଛନ୍ତି। ସେ ମହାପ୍ରସାଦ ପରବର୍ତ୍ତୀ ସମୟରେ ତା କୈବଲ୍ୟ ହେଇଯାଏ। ତାକୁ ଶୁଖେଇ ଦେଇ ଅଭଡ଼ା ଖଳାର ଆମର ଦକ୍ଷିଣ ଦ୍ୱାର ପଟରେ ଆପଣ ଦେଖିବେ ଗୋଟିଏ ଅଛି ଅଭଡ଼ା ଶୁଖା ହେବା ପାଇଁ ପିଣ୍ଡିଟିଏ ଅଛି, ସେଠି ଅଭଡ଼ା ଶୁଖା ହୁଏ। ଅଭଡ଼ା ଶୁଖିଗଲା ପରେ ତାକୁ ନିର୍ମାଲ୍ୟ ଭାବରେ ହେଇଯାଏ। ସେ ନିର୍ମାଲ୍ୟ ଟିକିଏ ସକାଳୁ ଆମ ଓଡ଼ିଆ ଘରର ବା ହିନ୍ଦୁ ଧର୍ମର ଲୋକମାନେ ଟିକେ ନିର୍ମାଲ୍ୟ ପାଆନ୍ତି ଗାଧେଇ ସାରି। କି ଭାଗ୍ୟ! ଆମରି ଘରମାନଙ୍କରେ ରନ୍ଧା ହେଉଥିବା ଭାତଟି ସେଠି ଅନ୍ନ ମହାପ୍ରଭୁ, ଅନ୍ନପ୍ରସାଦ ମହାପ୍ରସାଦ ହେଇଗଲା, ମହାପ୍ରସାଦ ହେଇଗଲା ଏବଂ ତା ପରବର୍ତ୍ତୀ ସମୟରେ ନିର୍ମାଲ୍ୟ ହେଇଗଲା। କି ଅବ୍ୟକ୍ତ ଲୀଳା ତାଙ୍କର, ଯାହାକୁ ପାଇବା ପାଇଁ ଯୋଗୀ ମୁନି ଋଷି ସନ୍ନ୍ୟାସୀମାନେ ଅହରହ ଚିନ୍ତା କରିଛନ୍ତି, ପ୍ରଭୁ ତ ଅଭଡ଼ା କଣିକାରୁ ମୋତେ ଟିକିଏ ଦେବୁ। ଅଭଡ଼ାର ଅନ୍ୟ ନାଁ ହେଲା, ମହାପ୍ରସାଦର ଅନ୍ୟ ନାମ ଅଭଡ଼ା। ସିଏ ବଢ଼ା ଯାଏ ନାହିଁ, ସମସ୍ତେ ହାତ ପୂରେଇ ଖାଇବେ, ଯିଏ ପାରିଲା ହାତ ପୂରେଇ ନେଇଗଲା। ବ୍ରାହ୍ମଣ ଠାରୁ ଚଣ୍ଡାଳ ଛଡ଼େଇ ଖାଇବ, ଏଥିରେ ଜାତି ଧର୍ମ ରହିବ ନାହିଁ, ସମସ୍ତେ ଖାଇପାରିବେ। ଏଥିରେ ଜାତି ଉଚ୍ଚ ଜାତି ଖାଉଛି, ନୀଚ ଜାତି ଖାଇପାରିବ ନାହିଁ ବା ନୀଚ ଜାତି ଠାରୁ ଉଚ୍ଚ ଜାତି ନେଇ ଖାଇପାରିବ ସେ କଥା ନାହିଁ। ଅଭଡ଼ା ଖାଇସାରିଲା ପରେ ସାଧାରଣତଃ ହାତ ଧୁଅନ୍ତି ନାହିଁ, ମୁଣ୍ଡରେ ହାତ ବୋଳି ଦିଅନ୍ତି। ସେ ଅଭଡ଼ା ବଢ଼ା ଯାଉନାହିଁ, ସେ ନିର୍ମାଲ୍ୟ। ଇଏ ପ୍ରଭୁଙ୍କର ସବୁଠି କଥା, ସବୁଠି ବେଶଭୂଷା, ସବୁଠି ପୂଜା ପାର୍ବଣ, ସବୁଠି ନିତ୍ୟ ନୈମିତ୍ତ କାର୍ଯ୍ୟ, ସବୁଠି ସେବା ପୂଜା ଅନନ୍ୟ ଅନନ୍ୟ ଶ୍ରୀ ଜଗନ୍ନାଥ। ତାଙ୍କର କଥା ଯେତେ ବଖାଣିଲେ ବି ସରିବ ନାହିଁ। ମହାପ୍ରଭୁଙ୍କର ଏଇ ଅପୂର୍ବ କଥା ଆପଣମାନେ ଶ୍ରବଣ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ।